ଜାରି ରହିଛି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଏ ଦୃଶ୍ୟ ହେଉଛି ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଅନେକ ଗୁଡ଼ିଏ ବିମାନ କ୍ୟାନସେଲ୍ ହୋଇସାରିଛି। ଯଦି ଆମେ କହିବା ତାହେଲେ ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରତ୍ୟହ ପ୍ରାୟ 42ଟି ବିମାନ ଆତଯାତ କରିଥାଏ। କିନ୍ତୁ ଆଜିକାର ଯଦି ଦେଖିବା ତାହେଲେ ଆଜିକା ତାରିଖରେ 11ଟି ବିମାନ ବାତିଲ ହେଇଛି। ଯଦି ଆମେ କହିପାରିବା ଭୁବନେଶ୍ୱର ବାରାଣାସୀ ବିମାନ ବାତିଲ ହେଇଛି, ଦିଲ୍ଲୀ ଏବଂ ଅନ୍ୟାନ୍ୟ ଯେଉଁ ଜାଗା ଅଛି ସେଠୁ ମଧ୍ୟ ବିମାନ ବାତିଲ ହେଇଛି। ତେବେ ଅନେକ ଲୋକ ବର୍ତ୍ତମାନ ଆସି ଏଠି ଅପେକ୍ଷା କରିଛନ୍ତି, ସେମାନେ କ'ଣ ଅସୁବିଧା ସିଧାସଳଖ ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆଜି ଆପଣ କେଉଁଠୁ ଆସିଲେ ମ୍ୟାଡ଼ାମ୍? ବର୍ତ୍ତମାନ କେତେ ଟାଇମ୍ ହେଲାଣି ଅପେକ୍ଷା କରିଛନ୍ତି?
ବାବା, ପୁରୀରୁ ଆସିଛି, ପୁରୀରୁ ଆସିଛି। ମୋ ଝିଅ ଆସିବାର ଥିଲା ମହୀଶୂରରୁ, ତ ସେଥିପାଇଁ ତାକୁ ନେବା ପାଇଁ ଆସିଥିଲି।
ତ କେତେ ସମୟ ହେଲାଣି ମ୍ୟାଡ଼ାମ୍ ଅପେକ୍ଷା କଲେଣି? ଆଜି ଜନତା କର୍ଫ୍ୟୁ ଗୋଟେ ଲାଗିଛି, ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ।
ଜନତା କର୍ଫ୍ୟୁକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରେ, କିନ୍ତୁ ସିଚୁଏସନ୍ ବାଉଣ୍ଡ କଲା, ସେଥିପାଇଁ ଆସିବାକୁ ବାଧ୍ୟ ହେଲି। ଛୁଆକୁ ରିସିଭ୍ କରିବାକୁ ପଡ଼ିବ ନା, ସେଥିପାଇଁ ଆସିବାକୁ ବାଧ୍ୟ ହେଲି। ନହେଲେ ମୁଁ ମୋ ଅଫିସ୍ ବନ୍ଦ କରିଛି।
ବର୍ତ୍ତମାନ ଯିବା ଆସିବାରେ କେତେ ମାନେ ଆପଣ କେମିତି ଅସୁବିଧା ଫିଲ୍ କରୁଛନ୍ତି, କେମିତି ଯିବେ କ'ଣ?
କିଛି ଫିଲ୍ କରିନି, ଠିକ୍ରେ ପୁରୀରୁ ଠିକ୍ରେ ଆସିଯାଇଛି, ଭାବୁଛି ଠିକ୍ରେ ପହଞ୍ଚି ଯାଇପାରିବି ବୋଲି, କିଛି ଅସୁବିଧା ଫିଲ୍ କରିନି।
ନିଶ୍ଚିତ ଭାବରେ ବିମାନ ବନ୍ଦରରେ ଟିକେ ନିଶ୍ଚିତ ଭାବରେ ସମର୍ଥନ କରୁଛନ୍ତି।
ଆମେ ଏଇଟା ସମସ୍ତେ ସମର୍ଥନ
ଆଉ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ କି ତାଙ୍କ ସହିତ ବି ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ, କାହିଁକି ଆସିଥିଲେ?
କୋଲକାତାରୁ ଆସିଥିଲି। ତ ମୁଁ କର୍ଫ୍ୟୁ ବିଷୟ ତ ଇଏ ନଥିଲା, ମୁଁ 18 ଦିନ ଆଗରୁ ଟିକେଟ୍ କଟା ହେଇଯାଇଥିଲା, ତ ଫ୍ୟାମିଲି ନେଇକି ଆସିବାକୁ ପଡ଼ୁଥିଲା। ଆଉ ଫ୍ୟାମିଲି ବି ମୋ ସହିତ ଅଛନ୍ତି, ଛୋଟ ଛୁଆ ବି ଅଛି। ଆଉ ଟ୍ୟାକ୍ସି ଏଠି ଭାରି ପ୍ରୋବ୍ଲେମ୍ ହେଉଛି।
କ'ଣ କେମିତି ଏଠି?
ପ୍ରାଇଭେଟ୍ ତ ଆସିପାରୁନାହିଁ, ପ୍ରାଇଭେଟ୍ ଆସିବାକୁ ବାଟରେ କ'ଣ ଅଟକାଉଛନ୍ତି, ସବୁ ପ୍ରୋବ୍ଲେମ୍ ଅଛି। ତ ଏଠି ବୁଝିଲା ବେଳକୁ ସମସ୍ତେ ଡବଲ୍ ଫେୟାର ମାଗୁଛନ୍ତି, ଯାହାଫଳରେ କି ବହୁତ ପ୍ରୋବ୍ଲେମ୍ ହେଉଛି। ଛୋଟ ଛୁଆ ଅଛି, ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ତ ବର୍ତ୍ତମାନ କେତେ ଜରୁରୀ ଯେଉଁ ଜନତା କର୍ଫ୍ୟୁ ଲାଗିବ, କେତେ ଜରୁରୀ?
ଜନତା କର୍ଫ୍ୟୁଟା ଆମେ ତ ଏକ୍ସପେକ୍ଟ କରୁଛୁ, କିନ୍ତୁ ଗାଡ଼ି ଘୋଡ଼ା ଯେଉଁ ଏଟା ବନ୍ଦ ହେଇଛି, ଯେଉଁ ଆମେମାନେ ଆଗଠୁ ଯେଉଁ ଟିକେଟଟା କାଟିକି ରହିଛୁ, ସେ ଟିକେଟ୍ର ତ ଆମେ ଆଉ କ୍ୟାନସଲ୍, ଯଦି ବିମାନ କ୍ୟାନସଲ୍ ହେଇଯାଇଥାନ୍ତା ତ ଆମେ ଏକଟୁ ଇଏ ପଡ଼ିଥାନ୍ତା, ଆମେ ତ କ୍ୟାନସଲ୍ କରିପାରିବୁନି ନା।
ନିଶ୍ଚିତ ଭାବରେ ବିମାନ କ୍ୟାନସଲ୍ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି, କିନ୍ତୁ ଜନତା କର୍ଫ୍ୟୁକୁ ସମର୍ଥନ କରୁଛନ୍ତି। ପୁଣି ଦେଖିବାକୁ ଚାହିଁବୁ ଆମେ ଭୁବନେଶ୍ୱର ବିମାନ ବନ୍ଦର ବୋର୍ଡ଼ ଯେ ନୂଆଦିଲ୍ଲୀର ଯେଉଁ ଫ୍ଲାଇଟ୍ ରହିଛି ସିଏ ବାତିଲ ହେଇଛି ଏବଂ ଅନେକ ଜାଗାରେ ବାରାଣାସୀ ଫ୍ଲାଇଟ୍ ବାତିଲ ହେଇଛି, ଅନେକ ଗୁଡ଼ିଏ ଫ୍ଲାଇଟ୍ ବାତିଲ ହେଇଛି। ତା ସତ୍ତ୍ୱେ ବି ଯେଉଁ ବିମାନ ଗୁଡ଼ିକ ଆସୁଛି, ଅନେକ ଯାତ୍ରୀ ଆସୁଛନ୍ତି, ଅନେକ ଯାତ୍ରୀ ଯିବା ଆସିବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଆମେ ଯଦି କହିପାରିବା ତାହେଲେ ବର୍ତ୍ତମାନ ସମସ୍ତେ ସମର୍ଥନ କରୁଛନ୍ତି, କିନ୍ତୁ ଯେଉଁମାନଙ୍କର ନିହାତି କାମ ରହିଛି, ଯେଉଁମାନେ କି ବାହାରିକି ଆସିଛନ୍ତି ଘରୁ, ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ତେବେ ଏ ଚିତ୍ର ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ଯଦି ତାଜା ସୂଚନା ଦେଇ ରଖିବା ତାହେଲେ ପ୍ରାୟ 11ଟି ବିମାନକୁ ବାତିଲ କରାଯାଇଛି ଏବଂ ପ୍ରତ୍ୟହ ପ୍ରାୟ ଯେଉଁ 42ଟି ବିମାନ ଆତାୟାତ କରିଥାଏ, ସେଥିରୁ 11ଟି ବିମାନ ବର୍ତ୍ତମାନ ବାତିଲ ହେଇଛି। ଯେଉଁ ଯାତ୍ରୀମାନେ ଅଛନ୍ତି ଯେହେତୁ ଯିବା ଆସିବାରେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଜନତା କର୍ଫ୍ୟୁକୁ ସମସ୍ତେ ଏକ ପ୍ରକାର ସମର୍ଥନ କରୁଛନ୍ତି। ଏ ଦୃଶ୍ୟ ଥିଲା ଭୁବନେଶ୍ୱର ବିମାନ ବନ୍ଦର, ଯାହାକି ବର୍ତ୍ତମାନ ଜନତା କର୍ଫ୍ୟୁ ସତ୍ତ୍ୱେ ବି ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଆସିଛନ୍ତି ସେମାନେ କିଭଳି ଭାବରେ ଘରକୁ ପହଞ୍ଚିବେ ସେଥିପାଇଁ ଏକ ପ୍ରକାର ଚିନ୍ତିତ ଅଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି।